ଭିତରେ ମଧ୍ୟ ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ପୁଡ଼ିଆ ଦିଆଯିବ, ପାଣି ଦିଆଯିବ।
ଗତ କିଛି ଦିନ ଧରି ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମୟୁରଭଞ୍ଜ ଜିଲ୍ଲାର ବାଙ୍କିଶୋଳସ୍ଥିତ କୋଭିଡ ହସ୍ପିଟାଲରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସିସିଟିଭି କ୍ୟାମେରା ଲଗାଯାଇଥିଲା ଏବଂ ଆଜିଠାରୁ ବିଜୁ ଜନତା ଦଳର ଆମ ଓଡିଶା ପରିବାର ପକ୍ଷରୁ କୋଭିଡ ସଂକ୍ରମିତ ଓ ତାଙ୍କର ସମ୍ପର୍କୀୟଙ୍କ ନିମନ୍ତେ ରୋଗୀଙ୍କର ଭଲମନ୍ଦ ବୁଝିବା ଓ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରିବା ନିମନ୍ତେ କିଛି ସ୍ୱେଚ୍ଛାସେବୀଙ୍କୁ ସେଠାରେ ନିୟୋଜିତ କରାଯାଇଛି। ଏଥିସହିତ ସେଠାକୁ ରୋଗୀଙ୍କର କଥା ବୁଝିବାକୁ ଆସୁଥିବା ପରିବାର ଲୋକଙ୍କ ପାଇଁ ମାସ୍କ, ପିଇବା ପାଣି ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହ କଟକ କିମ୍ବା ଭୁବନେଶ୍ୱରକୁ ରେଫର ହେଉଥିବା ରୋଗୀଙ୍କ ପାଇଁ ବିନା ମୂଲ୍ୟରେ ଗାଡ଼ି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଜିଲ୍ଲାବାସୀ ଦାବି କରିଥିବା ସିସିଟିଭିର ଦୃଶ୍ୟ ବାହାରେ ଦେଖାଯିବ ନାହିଁ, କିନ୍ତୁ କୌଣସି ସମ୍ପର୍କୀୟ ତାଙ୍କ ରୋଗୀଙ୍କୁ ଦେଖିବାକୁ ଚାହିଁଲେ ତାଙ୍କୁ ତାହା ଦେଖାଇ ଦିଆଯାଇପାରିବ ବୋଲି ସୂଚନା ମିଳିଛି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ସବୁବେଳେ ତାଙ୍କର ଗୋଟିଏ କଥା ରଖନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଏବଂ ମୋ ପରିବାର ଯେତେବେଳେ ଯାହାର କିଛି ଅସୁବିଧା ହୁଏ, ସେ ହିସାବରେ ତାଙ୍କର ସେ ଅସୁବିଧାକୁ ସୁଚାରୁ ରୂପେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଆଜି କୋଭିଡ଼ ସମସ୍ୟା, ଆଜି ଏଇ ଯେଉଁ ମହାମାରୀରେ ଆଜି ଅନେକ ଭାରତବର୍ଷରେ, ପୃଥିବୀରେ ସମସ୍ତେ ପୀଡ଼ିତ ହେଇଛନ୍ତି ଏବଂ ଏଥିରେ ଅନେକ ଧନ ଜୀବନ ନଷ୍ଟ ହେଇଛି। ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯେଉଁ କୋଭିଡ଼, ଆମର ଏଇ ଜିଲ୍ଲାର ଗୋଟିଏ ମାତ୍ର କୋଭିଡ଼ ହସ୍ପିଟାଲ ଏଠି ଆମର ଜିଲ୍ଲାର ପ୍ରାୟତଃ ଯେଉଁମାନେ କୋଭିଡ଼ ରୋଗୀ ଆମର ପେସେଣ୍ଟ ମାନେ ଆସନ୍ତି ଏଠି ଚିକିତ୍ସା ପାଇଁ। କିନ୍ତୁ ଗୋଟେ ହେଉଛି କ'ଣ, ସେଠି ଯେଉଁ ଚିକିତ୍ସା ହୁଅନ୍ତି ତାଙ୍କର ବିବରଣୀଟା ଏମାନେ ତାଙ୍କ ପରିବାର ବର୍ଗ ପାଆନ୍ତିନି। ଆଜି ମୋ ପରିବାର ତରଫରୁ ଏବଂ ଆମର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ତାଙ୍କର ନିର୍ଦ୍ଦେଶ କ୍ରମେ ଏଠି ଯେଉଁ ଆମର ସହାୟତା କେନ୍ଦ୍ର ଖୋଲାଯାଇଛି, ଏ ସହାୟତା କେନ୍ଦ୍ରର ମୂଳ ଲକ୍ଷ୍ୟ ହେଉଛି କି ଆମର ଭଲେଣ୍ଟିୟର୍ସ ରହିବେ କିଛି ଭିତରେ, ହସ୍ପିଟାଲ ଭିତରେ, ଆଉ କିଛି ଭଲେଣ୍ଟିୟର୍ସ ବାହାରେ ରହିବେ। ଧରନ୍ତୁ ଗୋଟେ ପେସେଣ୍ଟର ଅବସ୍ଥା ଜାଣିବା ପାଇଁ ତାଙ୍କ ପରିବାର ବର୍ଗ ଇଚ୍ଛା ପ୍ରକାଶ କରୁଛନ୍ତି, ଆମର ବାହାରେ ଯେଉଁମାନେ ଅଛନ୍ତି ସେମାନେ ଫୋନ୍ କରିକି ପଚାରିବେ ଏବଂ ସେ ସ୍ୱାସ୍ଥ୍ୟ ତାଙ୍କର କେମିତି ଅଛି ସେ ବାବଦରେ ସେ ତାଙ୍କୁ ବିବରଣୀ ଦେବେ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।